ଏବେ ସବୁ ଦୁଇ ହାତର ସବୁ ଆଙ୍ଗୁଠି ଗୁଡ଼ିକୁ ଏକାଠି ମିଶାଇ ଦିଅନ୍ତୁ, ଏକାଠି କରି ରଖନ୍ତୁ। ଦେଖନ୍ତୁ ପ୍ରଜ୍ଞା ଭଉଣୀ କେମିତି ଦେଖାଉଛନ୍ତି, ଆଙ୍ଗୁଠିକୁ ଏକାଠି କଲେ। ଏବେ କାନ୍ଧର ଦୁଇ ପାଖେ ହାତକୁ ରଖିଲେ, ସବୁ ଆଙ୍ଗୁଠି ଗୁଡ଼ିକୁ ରଖିଲେ। ବର୍ତ୍ତମାନ କହୁଣୀକୁ ଆଣିକି ଆଗରେ ମିଶାନ୍ତୁ। ମିଶାଇଲା ପରେ ଧୀରେ ଧୀରେ କହୁଣୀକୁ ପଛ ଆଡ଼କୁ ନିଅନ୍ତୁ। ବାସ୍, ପଛପଟେ ଦୁଇ ହାତର ମଣିବନ୍ଧ ବା ରିଷ୍ଟକୁ ମିଶାନ୍ତୁ। ପୁଣି ତାକୁ ଧୀରେ ଧୀରେ ବୁଲେଇକି ଆଗକୁ ଆଣନ୍ତୁ, ଯେପରିକି ଆପଣଙ୍କର ଦୁଇ କହୁଣୀରେ ଦୁଇଟି ବଡ଼ ବୃତ୍ତ ବା ସର୍କଲ୍ ହେବ। ତାକୁ ଦୁଇଟି ସର୍କଲ୍ କଲା ଭଳି କହୁଣୀକୁ ଧୀରେ ଧୀରେ ମୁଭମେଣ୍ଟ କରନ୍ତୁ। ଆଗକୁ ଆଣିଲା ବେଳେ ଆପଣଙ୍କର କହୁଣୀ ମିଶି ଯାଉଥିବ, ଆଉ ପଛକୁ ନେଲା ବେଳେ ହାତ ଉପରକୁ ଯିବ, ପୁଣି ପଛ ଆଡ଼କୁ ଯିବ, ତଳ ବାଟେ ଫେରିବ। ପଛକୁ ନେଲା ବେଳେ ରିଷ୍ଟକୁ ପଛରେ ଟିକେ ମିଶାଇ ଦେଉଥିବେ, ଆଉ ଚେଷ୍ଟା କରିବେ ଯେତେ ବଡ଼ ସର୍କଲ୍ ହେଇପାରିବ। ଏହା ଫଳରେ ଆପଣଙ୍କର କାନ୍ଧ, ଆପଣଙ୍କର ହାତ, କହୁଣୀ, ବାହୁ, କଚଟି ବା ମଣିବନ୍ଧ ରିଷ୍ଟ, ଏସବୁ ପୁରା ହାତ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରହିବ। ଆପଣ ବିଭିନ୍ନ ଆରୋବିକ୍ ଏକ୍ସରସାଇଜ୍ ଅପେକ୍ଷା ଏ ବହୁତ ଭଲ ଲାଗିବ ଆପଣଙ୍କୁ, କାରଣ ସ୍ଲୋ କରୁଛେ ଆଉ ସବୁ ବର୍ଗର ଲୋକମାନେ ଏଇ କ୍ରିୟା କରିପାରିବେ, ଛୋଟଠୁ ବଡ଼ ଯାଏ। ଇଭିନ୍ ବୟସ୍କ ଲୋକମାନେ ମଧ୍ୟ, ଯେଉଁମାନେ ବେଡ଼୍ ଉଠି ପାରୁନାହାନ୍ତି, ବେଡ଼୍ ଉପରେ ତକିଆ ଦେଇକି ଆଉଜିକି ମଧ୍ୟ ସେମାନେ ଏଇ ଯେଉଁ ହାତର କ୍ରିୟା ଗୁଡ଼ିକ କରିବେ, ତାପରେ ତା ହାତ ପୁରା ସକ୍ରିୟ ରହିବ ଆଉ ସେ ସୁନ୍ଦର ସ୍ୱାସ୍ଥ୍ୟ ତାଙ୍କର ମେଣ୍ଟେନ୍ କରିକି ରହିପାରିବେ ଏଇଭଳି ଲକଡାଉନ୍ ପିରିୟଡ଼ରେ। ଏବେ ଆମେ ହାତର ଏଇ କ୍ରିୟା ଗୁଡ଼ିକ ଅତି ସୁନ୍ଦର ଭାବେ କଲେ ଏବଂ ଆମର ହାତ ପାଖରେ, ଦୁଇ ହାତର କାନ୍ଧ ପାଖରେ ସବୁଠୁ ବଡ଼ ଜଏଣ୍ଟ ଆମର ହେଉଛି ବେକ। ବେକ ପାଖରେ ଆମର ଶ୍ୱାସନଳୀ ଯାଇଛି, ଆମର ଖାଦ୍ୟ ନଳୀ ଯାଇଛି। ତେଣୁ ବେକକୁ ଆମେ ସକ୍ରିୟ ରଖିବା ପାଇଁ ଏବେ କେତୋଟି ବେକର କ୍ରିୟା କରିବା। ବେକର କ୍ରିୟା କରିବା ପାଇଁ ଆପଣ ଆସନ ଉପରେ ଯେମିତି ବସିଛନ୍ତି ସେମିତି ଆରାମସେ ବସନ୍ତୁ ଏବଂ ଧୀରେ ଧୀରେ ମୁଣ୍ଡକୁ ଆଗ ଆଡ଼କୁ ଝୁକାନ୍ତୁ। ଆପଣଙ୍କର ଥୋଡ଼ିକୁ ଆଣିକି ଛାତିରେ ଲଗାଇବାକୁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ଲାଗିଯାଉଛି ବହୁତ ଭଲ। ଏପରିକି ଥୋଡ଼ିରକୁ ନେଇକି ଆମର ବେକ ତଳକୁ ଯେଉଁ ଖାଲ ଜାଗାଟି ରହୁଛି, ଯେଉଁଟାକୁ ଆମେ କଣ୍ଠକୂପ ବୋଲି କହୁଛେ, ସେଇଠି ଲଗାଇଲେ ଆହୁରି ଭଲ। ନିଜର ସୁବିଧା ଅନୁସାରେ କରନ୍ତୁ, ନିଜର କାପାସିଟି ଅନୁସାରେ କରନ୍ତୁ। ପୁଣି ଧୀରେ ଧୀରେ ମୁଣ୍ଡକୁ ଉପରକୁ ଉଠାନ୍ତୁ ଏବଂ ଧୀରେ ଧୀରେ ପଛକୁ ନେଇଯାଆନ୍ତୁ। ଧୀରେ ଧୀରେ ପଛକୁ ନିଅନ୍ତୁ, ଯେତେ ଅଧିକ ପଛକୁ ନିଅନ୍ତୁ। ମୁଣ୍ଡର ପଛପାଖ ଚୁଟି ପିଠି ସହିତ ଲଗାଇବାକୁ ଚେଷ୍ଟା କରନ୍ତୁ। ମୁହଁ ପୁରା ଆକାଶ ଆଡ଼କୁ ରହିବ ଯେତିକି ଯାଇପାରୁଛି। ପୁଣି ଧୀରେ ଧୀରେ ସିଧା କରନ୍ତୁ ଏବଂ ଆଗକୁ ଆଣିକି ଥୋଡ଼ିକୁ ଛାତିରେ ବା କଣ୍ଠକୁ ପରେ ଲଗାନ୍ତୁ। ପୁଣି ମୁଣ୍ଡକୁ ଉଠାନ୍ତୁ ଏବଂ ପଛକୁ ନିଅନ୍ତୁ। ଆପଣ ଏହାକୁ ବିନା ଶ୍ୱାସରେ କରିପାରିବେ ଏବଂ କିଛି ଦିନ ଅଭ୍ୟାସ କଲା ପରେ ଆପଣ ଶ୍ୱାସକ୍ରିୟା ସହିତ ମଧ୍ୟ ଏହି କ୍ରିୟାକୁ କରିପାରିବେ। ଯେପରିକି ଥୋଡ଼ିକୁ ଆଗକୁ ଆଣିଲା ବେଳେ, ମୁଣ୍ଡକୁ ଆଗକୁ ଝୁକେଇଲା ବେଳେ ଶ୍ୱାସକୁ ଛାଡ଼ିବେ ଏବଂ ପଛକୁ ନେଲା ବେଳେ ଶ୍ୱାସକୁ ଭରିବେ। ଏଠି ଗୋଟିଏ ନିର୍ଦ୍ଦେଶାବଳୀ ରହୁଛି ଯେ ଯେଉଁମାନଙ୍କର ବେକର ପ୍ରୋବ୍ଲେମ୍ ଅଛି, ସ୍ପଣ୍ଡାଇଲୋସିସ୍ ଟାଇପ୍ର ଅଛି ବା ଯେଉଁମାନଙ୍କର ନେକ୍ ପେନ୍ ହେଉଛି, ଯେଉଁମାନଙ୍କର ବେକରେ ଫିତା ଗୁଡ଼େଇକି ରହୁଛନ୍ତି ଡକ୍ଟର କହିବା ଅନୁସାରେ, ସେମାନେ ଆଗକୁ ଝୁକିବାଟା କରିବେନି। ଯେଉଁମାନଙ୍କର ବ୍ୟାକ୍ ପେନ୍ ହେଉଛି ସେମାନେ ଆଗକୁ ଝୁକିବାଟା କରିବେନି। ଆଗକୁ ଆମେ ଯେଉଁ ମୁଣ୍ଡକୁ ଆଣୁଛେ ସେଇଟା କରିବେନି। କେବଳ ଶ୍ୱାସ ଭରିକି ମୁଣ୍ଡକୁ ପଛ ଆଡ଼କୁ ନେବେ ଏବଂ ପୁଣି ସିଧା କରିବେ, ପୁଣି ପଛ ଆଡ଼କୁ ନେବେ, ସିଧା କରିବେ। ଏଇ କ୍ରିୟା ପରେ ଏବେ ଆମେ ମୁଣ୍ଡକୁ ଡାହାଣକୁ ଆଉ ବାଁକୁ କରିବା। ଧୀରେ ଧୀରେ ମୁଣ୍ଡକୁ ଡାହାଣ ଆଡ଼କୁ ଝୁକାନ୍ତୁ, ଝୁକାନ୍ତୁ, ଯେମିତି ଆପଣଙ୍କର ଡାହାଣ କାନ ଧୀରେ ଧୀରେ କାନ୍ଧ ଆଡ଼କୁ ଯିବ। ହଁ, କାନ୍ଧ ଉଠେଇବେନି, କେବଳ କାନକୁ ନେଇକି କାନ୍ଧରେ ଲଗାଇବାକୁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ଲାଗିଯାଉଛି ଭଲ, ନ ଲାଗିଲେ କାନକୁ ନେଇକି କାନ୍ଧ ଆଡ଼କୁ ନିଅନ୍ତୁ, କାନ୍ଧ ବିଲକୁଲ ଉଠାନ୍ତୁନି। ଏବେ ଧୀରେ ଧୀରେ ପୁଣି ମୁଣ୍ଡକୁ ସିଧା କରିଦିଅନ୍ତୁ ଏବଂ ପୁଣି ବାଁ କାନକୁ ନେଇକି ବାଁ କାନ୍ଧରେ ଲଗାଇବାକୁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ନିଅନ୍ତୁ, ଧୀରେ ଧୀରେ କରିବେ। ମନେ ରଖନ୍ତୁ, ବେକର କ୍ରିୟା ଯେତେ ସ୍ଲୋ କରିବେ, ଯେତେ ଧୀରେ ଧୀରେ କରିବେ, ସେତେ ଲାଭ ଆପଣଙ୍କୁ ମିଳିବ। ପୁଣି ଧୀରେ ଧୀରେ ମୁଣ୍ଡକୁ ସିଧା କରନ୍ତୁ। ଏଇଭଳି ମୁଣ୍ଡକୁ 8-10 ଥର ଡାହାଣକୁ ଆଉ ବାଁକୁ ଏଇ କ୍ରିୟାକୁ କରନ୍ତୁ। ଏହାଦ୍ୱାରା ଆମର ବେକ ପାଖରେ ଥିବା ଥାଇରଏଡ଼୍, ପାରାଥାଇରଏଡ଼୍ ଏବଂ ମୁଣ୍ଡର ପଛ ପାଖରେ ଶେଷକୁ ମୁଣ୍ଡ ଆମର ଯେଉଁ ସ୍ମଲ୍ ବ୍ରେନ୍ ରହୁଛି ସେଠି ଥିବା ପିଚୁଟାରୀ ଗ୍ଲାଣ୍ଡ, ଏ ତିନୋଟି ଗ୍ଲାଣ୍ଡ ଆକ୍ଟିଭ୍ ହୋଇଥାଏ। ଗ୍ଲାଣ୍ଡରୁ ଯେଉଁ ଆମର କ୍ଷରଣ ହେଉଛି ରସଗୁଡ଼ିକ, ସେଗୁଡ଼ିକ ମଧ୍ୟ ସନ୍ତୁଳିତ ହୋଇଥାଏ। ଫଳରେ ଆମକୁ ଥାଇରଏଡ଼୍ ପ୍ରୋବ୍ଲେମ୍ ହୋଇନଥାଏ ଏବଂ ମନରେ ବହୁତ ପଜିଟିଭନେସ୍ ଆସିଥାଏ।